ଲଗାଣ ବର୍ଷା ଯୋଗୁଁ ଯଦି ଦେଖିବା, ଯାଜପୁର ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଆମେ କହିବା, ଯାଜପୁର ଜିଲ୍ଲାରେ ଯେଉଁ ନଦୀ ପ୍ରଭାବିତ ହେଉଛି, ବୈତରଣୀ କଥା ଯଦି ଆମେ ଆଲୋଚନାକୁ ଆଣିବା ଏବଂ ବ୍ରାହ୍ମଣୀ ନଦୀ କଥା ଯଦି ଆଲୋଚନାକୁ ଆଣିବା, ତ ବୈତରଣୀରେ କାଲି ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ବିଭିନ୍ନ ପଞ୍ଚାୟତର ଲୋକମାନେ ଯେତେବେଳେ ଜଳମଗ୍ନ ହୋଇ ରହିଥିଲେ, ଜଳବନ୍ଦୀ ଭିତରେ ରହିଥିଲେ, ସେଇଭଳି ପରିସ୍ଥିତି ମଧ୍ୟ ଆଜି ବ୍ରାହ୍ମଣୀ ନଦୀରେ ସୃଷ୍ଟି ହୋଇଛି। ଯଦି ଆମେ କହିବା, ବର୍ତ୍ତମାନ ଆମେ ବରୀ ନିର୍ବାଚନ ମଣ୍ଡଳୀର କିମ୍ଭିରିଆପାଳ ଯେଉଁ ରହିଛି ପଞ୍ଚାୟତର ବାଙ୍କସାହି ଗଡ଼ା ନିକଟରେ ଆମେ ବର୍ତ୍ତମାନ ଅଛୁ। ଏଇ ଯେଉଁ ବାଙ୍କସାହି ନିକଟରେ ଯଦି ଦେଖିବା, ଗୋଟେ 150ରୁ 200 ଫୁଟର ଘାଇ ସୃଷ୍ଟି ହୋଇଛି। ସିଧାସଳଖ ଭାବେ ମୁଁ ଚିତ୍ର ଦେଖେଇବି। ଏଇ ଯେଉଁ ଦେଖୁଥିବେ, ଏଇ ଯେଉଁ ଘଟଣାସ୍ଥଳରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଘାଇ ଯେତେବେଳେ ସୃଷ୍ଟି ହେଲା, ଏଠାରେ ଏ ଯେଉଁ ବନ୍ଧଟି ରହିଛି, ଗୋଟେ ପାର୍ଶ୍ୱରେ ବାରବାଟୀ ସହିତ ସଂଯୋଗ କରୁଥିବା ବେଳେ ଅନ୍ୟ ପାର୍ଶ୍ୱଟି କାଇପଡ଼ା ସହିତ ସଂଯୋଗ କରୁଥିବା ଯାହା ଆମେ ସ୍ଥାନୀୟ ଲୋକଠୁ ସୂଚନା ପାଇଛୁ। ଯଦି ଦେଖିବା, ଏଠାରେ ପାଖାପାଖି ଶତାଧିକ ଲୋକମାନେ ପହଞ୍ଚିଛନ୍ତି। ତା ସହିତ ଯଦି କହିବା, ଯାଜପୁର ଏଡିଏମ୍ ମଧ୍ୟ ଶିବାନନ୍ଦ ସ୍ୱାଇଁ ମହୋଦୟ, ସିଏ ମଧ୍ୟ ପହଞ୍ଚିଛନ୍ତି ଏବଂ ସ୍ଥିତି ପରଖୁଛନ୍ତି। ଆସନ୍ତୁ ଯିବା, ଆଲୋଚନା କରିବା ଏଇ ପରିସ୍ଥିତିରେ ସ୍ଥାନୀୟ ଲୋକମାନଙ୍କର ଅବସ୍ଥା କିଭଳି ଭାବେ ରହିଛି, ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି। ଆସନ୍ତୁ ଯିବା, ଆଲୋଚନା କରିବା।
ଘାଇ ଆମେ ଭୋଳ ପଡ଼ୁଥିଲା, ଭୋଳଟା ଦେଖିବାକୁ ଯାଇଥିଲୁ କି କେତେ 9:40, 9:40 ସମୟରେ ଭୋଳଟା ଦେଖୁଥିଲୁ କି କ'ଣ ହେଇଛି। ବାଲି ବସ୍ତା ପକେଇବା କଲ୍ କରିକି ଆସୁଥିଲେ ବାଲି ବସ୍ତା ନେଇକି। ଏଟା ଦୁଇ ସାଇଡ଼ ଜଙ୍ଗଲ ଟାଇପ୍ର ଥିଲା, ବନ୍ଧ କର ଜଙ୍ଗଲ ଟାଇପ୍ର ଥିଲା ଓ ଅଳ୍ପ ମତଲବ ସଡନ୍ ଏକାଥରେ ହାଲକା ପେଲିଲା। ତାପରେ ଆମେ ସେକର ରହିଯାଇଥିଲୁ। ଆମର ବାଇକ୍ରେ ସ୍ପିଡ଼ରେ ପଳେଇ ଆଇନୁ। ତଥାପି ପାଣି ବି ଚାଲିଥିଲା ତଳ ବାଟେ, ତଳ ବାଟେ ପାଣି ଚାଲିଥିଲା, ଆମେ ଉପର ବାଟେ ଆଇଲୁ।
ବହୁତ ଲୋକମାନେ ଏଠି କହିବାକୁ ଗଲେ ଗୋଟେ କିମ୍ଭିରିଆପାଳ ପଞ୍ଚାୟତ ହାରାହାରି 4000 ଲୋକ ଆଫେକ୍ଟେଡ଼। ଗୋରୁ, ଗାଈ, ମଣିଷ ଯାତାୟାତ ଚାରିଆଡ଼େ ତ ପାଣି ବନ୍ଦୀ ହେଇକି ଆମେ ଅଛୁ ବର୍ତ୍ତମାନ। ଆଉ
ବନ୍ଧଟା କୋଉଠି କୋଉଠି ସଂଯୋଗ କରୁଥିଲା?
ଏଇଟା ବନ୍ଧଟା ବର୍ତ୍ତମାନ ଆମର କାକୁଡ଼ି ଗଦରୁ ମେଣ୍ଢା ଘାଇ ସଂଯୋଗ କରୁଛି ଏ ବନ୍ଧଟା। ଏ ଗାଁ ଏଠି ପ୍ରାୟ 5ଟା ଖଣ୍ଡ ପଞ୍ଚାୟତ ନିର୍ଭର କରନ୍ତି ୟା ଉପରେ, 5 ପଞ୍ଚାୟତ। ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଯୋଗାଯୋଗ। ବାଇଁସିରିଆ ଏମିତି 8-10 ଖଣ୍ଡ ମୌଜା ଆଫେକ୍ଟେଡ଼ ହେବେ। ଆଉ ଆମର ତ ପ୍ରଶାସନ ଆସିଥିଲେ, ଦେଖିକି ଯାଇଛନ୍ତି। ସେମାନେ କ'ଣ ବ୍ୟବସ୍ଥା କରିବେ, ଆମକୁ କ'ଣ ରିଲିଫ୍ ଦେବେ କି ରନ୍ଧା ଖାଦ୍ୟ ଦେବେ, ସେମାନଙ୍କ ଉପରେ ନିର୍ଭର କରେ। ଆମେ ଆଉ କ'ଣ କହିପାରୁ? ଆମେ ତ ପ୍ରଶାସନକୁ ଜଣେଇଛୁ ନା।
ଏମ୍ବାଙ୍କମେଣ୍ଟ ୱିକ୍ ଥିଲା, ତେଣୁ ଏଠି ଘାଇଟା ସୃଷ୍ଟି ହେଇଛି। 1.5 ଫିଟ୍ରୁ ଅଧିକା ଘାଇ ସୃଷ୍ଟି ହେଇଛି, ଯେଉଁଟା ପାଣି ତଳକୁ ଆଫେକ୍ଟ କରିବ। ପାଖାପାଖି 5ରୁ 6ଟା ଗ୍ରାମ ପଞ୍ଚାୟତ, 20ରୁ 22 ଗ୍ରାମକୁ ଆଫେକ୍ଟ କରିବ। ଆମେ ରିଲିଫର ବ୍ୟବସ୍ଥା ଏବଂ ତା ସ୍ଥିତି ଅନୁଧ୍ୟାନ କରି ରିଲିଫ ଏବଂ ଯେଉଁଠି ଯେଉଁ ଦରକାର ରନ୍ଧା ଖାଦ୍ୟ ତୁରନ୍ତ ଯୋଗାଇ ଦିଆଯିବ। ସବୁ ରିଲିଫ ଦିଆଯିବ। ଆମେ ରେସ୍କ୍ୟୁ ସେଣ୍ଟର ନେଇକି ସେଲ୍ଟର ସବୁ ଅଛି, ସାଇକ୍ଲୋନ୍ ଫ୍ଲଡ୍ ସେଲ୍ଟର ଯେଉଁଠି ଅଛି ତାଙ୍କୁ ସବୁ ନିଆଯାଉଛି। ମାନେ ଲୋ ଲାଇଂ ଏରିଆ ଅଛି, ରେସ୍କ୍ୟୁ ଚାଲିଛି। 3ଟି ଓଡ୍ରାଫ୍ ଟିମ୍ ବର୍ତ୍ତମାନ ମୁତୟନ ଅଛନ୍ତି, ଲୋକମାନଙ୍କୁ ଉଦ୍ଧାର କରିକି ସୁରକ୍ଷିତ ଜାଗାକୁ ପହଞ୍ଚାଉଛନ୍ତି।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech Medical College and Hospital, Bhubaneswar.